ପୁଣି ଥରେ ଫେରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଜି ପୁଣି ଥରେ ପେଟ୍ରୋଲ ଦର ବୃଦ୍ଧି ଘୋଷଣା କରାଯାଇଛି। ଏକକାଳୀନ 7.5 ଟଙ୍କା ମହଙ୍ଗା ହୋଇଛି ପେଟ୍ରୋଲ, ଯାହାକି ପେଟ୍ରୋଲ ଦର ବୃଦ୍ଧି ଇତିହାସରେ ସବୁଠାରୁ ଏକକାଳୀନ ସର୍ବାଧିକ ଦର ବୃଦ୍ଧି। ଏଥିସହ ପେଟ୍ରୋଲ ଦର ଭୁବନେଶ୍ୱରରେ ପାଖାପାଖି 73 ଟଙ୍କାରେ ପହଞ୍ଚି ଯାଇଛି। ଏ ପ୍ରସଙ୍ଗରେ କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା, ତା ଜାଣିବା ପାଇଁ ଆମେ ଆପଣମାନଙ୍କୁ ସିଧାସଳଖ ନେଇଯାଉଛୁ ଭୁବନେଶ୍ୱରର ଏକ ପେଟ୍ରୋଲ ପମ୍ପ ନିକଟକୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସ୍ମରଜିତ ଆର୍ଯ୍ୟ। ଆର୍ଯ୍ୟ, କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା ଏହା ଜାଣିବା ପରେ ଯେ ପେଟ୍ରୋଲ 7.5 ଟଙ୍କା ମହଙ୍ଗା ହୋଇଯାଇଛି?
ଶକ୍ତି, ଆପଣ ଦେଖିବେ ବର୍ତ୍ତମାନ ଯେଉଁ ପେଟ୍ରୋଲ ଦର ବୃଦ୍ଧି ପାଇଛି, ଏହା ହେଉଛି ୟୁପିଏର ସର୍ବାଧିକ ଦର ବୃଦ୍ଧି। ଯେତେବେଳେ 2009ରେ ୟୁପିଏ ସରକାର କ୍ଷମତାସୀନ ଥିଲା, ସେତେବେଳେ ପେଟ୍ରୋଲ ଦର ପାଖାପାଖି 40 ଟଙ୍କା ଥିଲା। ଇଏ ପାଖାପାଖି ବର୍ତ୍ତମାନ ପୁରା ଦୁଇ ଗୁଣା ବଢ଼ିଛି କହିଲେ ହେବ। ଏବଂ ଏଇ ଯେଉଁ ଦର ବୃଦ୍ଧି ହେଇଛି, ଏହା 7 ଟଙ୍କା 50 ପଇସା ହେଇଛି। ପୂର୍ବରୁ ଏଭଳି ଭାବରେ କେବେ ଏଭଳି ଦର ବୃଦ୍ଧି ହୋଇନାହିଁ। ଏବଂ ଏହା ଦେଖିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଯାନବାହନ ଚଳାଚଳ ଯେଉଁମାନେ କରୁଛନ୍ତି, ସେମାନଙ୍କ ଉପରେ ଏହା ସିଧାସଳଖ ଭାବରେ ପ୍ରଭାବ ପକାଇବ। ଆପଣ ଆଉ ଖାସ କରି ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁମାନେ ଦୁଇ ଚକିଆ ଯାନ ଚଳାଉଛନ୍ତି, ବାଇକ୍ ଚଲାଉଛନ୍ତି, ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଏବଂ ସେଥିପାଇଁ ଆପଣ ଦେଖୁଥିବେ, ବର୍ତ୍ତମାନ ଆପଣ ଯେଉଁ ପେଟ୍ରୋଲ ଟାଙ୍କିରେ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। କାରଣ ଆଜି ଯେଉଁ ଏଇ ଯେଉଁ ନୂଆ ଦର ଆଜି ମଧ୍ୟରାତ୍ରିରୁ ଲାଗୁ ହେବ, ସେଥିପାଇଁ ପେଟ୍ରୋଲ ଟାଙ୍କିରେ ଯେଉଁମାନେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଏଭଳି ଦର ବୃଦ୍ଧି କେବେ ହେଇନାହିଁ। ଏବଂ ଆଉ ଗୋଟେ କଥା ଏଇଠି କହି ରଖିବାକୁ ଚାହେଁ ଶକ୍ତି, ବର୍ତ୍ତମାନ ଏଇ ଯେଉଁ ସଂସଦ ଅଧିବେଶନ ଚାଲିଥିଲା, ସଂସଦ ଅଧିବେଶନ ସରିବା ମାତ୍ରେ ହିଁ ପେଟ୍ରୋଲ ଦର ବୃଦ୍ଧି ହେଇଛି। ଏବଂ ଏ ପେଟ୍ରୋଲ ଦର ବୃଦ୍ଧିକୁ ଯେଉଁ ଯାନବାହନ ଚାଳକମାନେ କିଭଳି ଭାବରେ ଦେଖୁଛନ୍ତି, ଆସନ୍ତୁ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା। ଆଜି ଯେଉଁ ପେଟ୍ରୋଲ ଦର ବୃଦ୍ଧି ହେଇଛି, ବର୍ତ୍ତମାନ କେମିତି ଆପଣ ଏହାକୁ ଦେଖୁଛନ୍ତି? ପେଟ୍ରୋଲ ଦର ଯୋଉ ବୃଦ୍ଧି ହେଇଛି, 7 ଟଙ୍କା 50 ପଇସା ବଢିଛି, କେମିତି ଆପଣ ତାକୁ ଦେଖୁଛନ୍ତି?
ଗୋଟେ ମାନେ ମନୋଭାବ ରଖୁଛନ୍ତି ଯେ ଅଧିକା ପେଟ୍ରୋଲ ରେଟ୍ ବଢ଼େଇ ଦେଇ ଖାଲି ଗୋଟେ ନାଁ କରୁଛନ୍ତି, କିଛି ଲାଭ ନାହିଁ। ଏସବୁ ମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରୋବ୍ଲେମ୍ ତିଆରି ହେଉଛି ଆଜ୍ଞା। ଏଇଟା ଆ ଦ୍ୱାରା ମଧ୍ୟ ଯେଉଁ ଆମର ଖାଉଟି ସାମଗ୍ରୀର ରେଟ୍ ବଢ଼ିବ, ତାର ମାନେ ସାଧାରଣ ଲୋକଙ୍କ ଉପରେ ବି ଆର ପ୍ରଭାବ ବହୁତ ପଡ଼ିବ। ସେଥିପାଇଁ ଏଇଟା ରେଟ୍ ବଢ଼ା ନ ଗଲେ ଭଲ ହେବ ଆଜ୍ଞା। ଆ ପାଇଁ ଜନ ଆନ୍ଦୋଳନ ଦରକାର, ସରକାର ଟିକେ ସଚେତନ ହେବା ଦରକାର ଆଜ୍ଞା।
ଶକ୍ତି, ଆପଣ ଦେଖୁଥିଲେ, ଆପଣଙ୍କର ଆମେ ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲେ, ଯୋଉ ସିଧାସଳଖ ବର୍ତ୍ତମାନ ଯୋଉ ଦର ବଢୁଛି। ବର୍ତ୍ତମାନ ଦେଖୁଛନ୍ତି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ମୋ ଚାରିପଟେ। ତ ଆସନ୍ତୁ ଆମେ ପଚାରିବା ଅନ୍ୟମାନେ ଆଉ ଯୋଉମାନେ ଅଛନ୍ତି, ତାଙ୍କର କଣ ପ୍ରତିକ୍ରିୟା ରହିଛି। କଣ ପ୍ରତିକ୍ରିୟା ରହିଛି ଆପଣ ଯୋଉ ପେଟ୍ରୋଲ ଦର ବୃଦ୍ଧି ହୋଇଛି ଆଜି 7 ଟଙ୍କା 50 ପଇସା?
ଆଜ୍ଞା, ସିଧାସଳଖ ଯେଉଁ ଖାଉଟି ସାମଗ୍ରୀ ନିଶ୍ଚିତ ରୂପରେ ଗାଡ଼ି ତେଲରେ ତ ଗାଡ଼ି ଚାଲୁଛି ନା, ଗାଡ଼ିରେ ଯେଉଁଟା ତାର ଟ୍ରାନ୍ସପୋର୍ଟିଂ ବଢ଼ିଲା ମାନେ ସବୁ ସାମଗ୍ରୀର ରେଟ୍ ବଢ଼ିବ, ଯେଉଁଟାକି ସାଧାରଣ ଲୋକମାନେ ପାଇବା ପାଇଁ ବହୁତ କଷ୍ଟ। ଏବେ ବି ଦେଖନ୍ତୁ ଚାଉଳର ରେଟ୍ କେତେ ହେଲାଣି, ଡାଲି ରେଟ୍ କେତେ ହେଲାଣି। ଏ 5 ବର୍ଷ ତଳରୁ ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ ମାନେ ବର୍ଷକୁ 7 ଥର 8 ଥର ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ରେଟ୍ ବଢ଼େଇ ଚାଲିଛି, ତେଲ ରେଟ୍ ବଢ଼େଇ ଚାଲିଛି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ବହୁତ ଭାବରେ ପଡ଼ୁଛି।
ଧନ୍ୟବାଦ ଆର୍ଯ୍ୟ, ଆପଣ ପ୍ରତିକ୍ରିୟା ନେଉଥିଲେ ଲୋକମାନଙ୍କର। ଯେଉଁଭଳି ଭାବରେ ଆଶା କରାଯାଉଥିଲା ଯେ ଲୋକମାନେ କଦାପି ଏହାକୁ ସାଧାରଣ ଭାବରେ ଗ୍ରହଣ କରିବେ ନାହିଁ, 7.5 ଟଙ୍କା ଏକକାଳୀନ ବୃଦ୍ଧି କରାଯାଇଛି। ଲୋକମାନଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ପେଟ୍ରୋଲ ଦର ବୃଦ୍ଧି ହେବା ଫଳରେ ଅନ୍ୟାନ୍ୟ ଯେଉଁ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ, ତାର ଦର ବୃଦ୍ଧି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ତାର ଦର ଉପରେ ପ୍ରଭାବ ପଡ଼ିବ ଏବଂ ସେଗୁଡ଼ିକର ମଧ୍ୟ ଦର ବୃଦ୍ଧି ହେବା ଆଶଙ୍କା କରାଯାଉଛି।